ବିଳମ୍ବିତ ରାତିରେ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଝିଅମାନେ ଠିଆ ହୋଇ ରହିଛନ୍ତି। ଆଉ ଯେଉଁ କଥା କହୁଛନ୍ତି, ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ପୁରୀ ଜିଲ୍ଲା କାକଟପୁର ଅଞ୍ଚଳ ସାମ୍ନାକୁ ଆସିଛି ଚାକିରି ନାଁରେ ସେକ୍ସ କରିବାକୁ ବାଧ୍ୟ କରୁଥିବା କଥା। ଆଉ ଝିଅମାନଙ୍କୁ ଚାକିରି ଦେବା ପ୍ରଲୋଭନରେ ନିଆଯାଉଛି ଚାକିରି କରାଇଦେବାକୁ, ହେଲେ ବାଧ୍ୟ କରାଯାଉଛି ସେକ୍ସ କରିବାକୁ।
ବହୁତ କିଛି ଖରାପ ଫିଜିକାଲ ରିଲେସନ୍ କଥା କହିଲେ, ଆମେ ତୁମକୁ 50,000 ଟଙ୍କା ଦେବୁ, ତୁମେ 50,000 ଅଫର୍ ଲେଟର୍ ଦେବୁ, ତୁମେ ଆମ ସହିତ ଏ କାମ କର। ମୁଁ ମୋତେ ଏମିତି ବହୁତ ପିଲାଙ୍କୁ କହିଛି। ମୋ ସାଥିରେ ମୋ ସିଷ୍ଟର୍ ବି ଯାଇଥିଲା, ମୋ ସାଥିରେ ସେ କାମ କରି ଯାଇଥିଲା। ତ କହିଲା, ମୁଁ ବି ଆମେ କରିବା ଏ କାମ କି ତୁମ ସିଷ୍ଟର୍ ବି ଜାଣିପାରିବ ନାହିଁ। ଏମିତି ବହୁତ କିଛି ପ୍ରକାର ପଇସା ପତ୍ର ଦେଖେଇଲା, ଲୋଭ ଦେଖେଇଲା, ତ ମୁଁ ରାଜି ହେଲିନି। ବହୁତ ପ୍ରକାର ସେ କଥା ବି କହିଲା।
ଏଭଳି ଅଭିଯୋଗ ଗଣମାଧ୍ୟମ ସାମ୍ନାକୁ ଆଣିଛନ୍ତି ଚାକିରି କରିବାକୁ ଯାଇଥିବା ଝିଅମାନେ। ଚାକିରି ନାଁରେ ଝିଅ ଟ୍ରେନିଂ ପାଇଁ କାର୍ଯ୍ୟାଳୟକୁ ଯାଇଥିଲେ, ଆଉ କାକଟପୁର ଅଞ୍ଚଳ ଅଫିସ କରାଯାଇ ପରବର୍ତ୍ତୀ ସମୟରେ ସେକ୍ସ କରିବାକୁ ତାଙ୍କୁ ବାଧ୍ୟ କରାଯାଇଛି। ଆଉ ଯେଉଁ ନେଇ ଅଭିଯୋଗ ଆଣିଛନ୍ତି ଚାକିରି କରିବାକୁ ଯାଇଥିବା ଏହି ସବୁ ଝିଅମାନେ।
ବିଭିନ୍ନ ବ୍ୟାନର ଲାଗିଆ ହେଇଛି, ତ ସେଇ ତା ଥ୍ରୋରେ ଆମେ ତାକୁ ଦେଖିକି ଆସିଥିଲୁ। ଆମେ କଣ୍ଟାକ୍ଟ କରିଥିଲୁ, ଆଉ କଣ୍ଟାକ୍ଟ କରିବା ଭିତରେ ତ ଆମକୁ ଡକେଇଥିଲେ ଅଫିସ୍, କହିଲେ କି ନିମାପଡ଼ା ଡକେଇଥିଲେ। ତ ସେଠି ଆମକୁ ଡକେଇକି କାଉନସିଲିଂ କରେଇଥିଲେ। କାଉନସିଲିଂ କରିବା ପରେ କହିଲେ କି ତୁମ ଲୋକେସନରେ ଏଠି ତୁମେ କାହିଁକି ଆସୁଛ, ତୁମ ଲୋକେସନରେ ଗୋଟେ ଅଫିସ୍ ଖୋଲାଯିବ, ମାନେ ଏଇ କାକଟପୁର ଏରିଆରେ। ତ ଆମେ କହିଲୁ ହଁ। ସେତେବେଳକୁ ଆମେ ଜାଣିପାରୁନଥିଲୁ, ତ ଯେହେତୁ ଟିକେ ଟିକେ ସକ୍ ଥିଲା କି ଡାଇରେକ୍ଟ ପଇସା ନେଇକିରି କିଏ ଜବ୍ ଦେଉଛି, ତ ଟିକେ ଟିକେ ସକ୍ ଥିଲା। ତାପରେ ଆମେ କନଫର୍ମ ହେଲୁ। 15 ଦିନ କାମ କରିବା ଭିତରେ ଆମେ ଜାଣିଲୁ ଯେ ଏଠି ଜବ୍ ଫବ୍ କିଛି ନାହିଁ, ଚେନ୍ ସିଷ୍ଟମ୍ ଗୋଟେ ବନେଇ ଦେଇଛି କି 8 ଜଣ ପିଲା, ଗୋଟେ ପିଲା 8 ଜଣ ପିଲାଙ୍କୁ ରିକ୍ୱାରମେଣ୍ଟ କରିବ।
ତେବେ ଯୁବତୀମାନେ ଅଫିସ ହେଉଥିବା ସ୍ଥାନରେ ରାତିରେ ଧାରଣା ବି ଦେଇଛନ୍ତି। ଜଟାଧାରୀ ସିକ୍ୟୁରିଟି ସର୍ଭିସ ନାଁରେ ଏଭଳି ଦଲାଲ କାକଟପୁର ଅଞ୍ଚଳରେ ଅଫିସ ଖୋଲି ଖୁଲ୍ଲମ ଖୁଲ୍ଲା ସେକ୍ସ କରିବା ପାଇଁ ଝିଅକୁ ବାଧ୍ୟ କରୁଥିଲେ। କିନ୍ତୁ ଏ କାର୍ଯ୍ୟରେ କିଏ ମାଷ୍ଟରମାଇଣ୍ଡ ତାହା ଏଯାଏଁ ଜଣାପଡ଼ିନାହିଁ। ତେବେ ଘଟଣା ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିନଥିବା ବେଳେ କାକଟପୁର ଅଞ୍ଚଳରେ ପୋଲିସ ଆଖିରେ ଧୂଳି ଦେଇ ଏଭଳି କାର୍ଯ୍ୟାଳୟ ଚାଲିବା ସମସ୍ତଙ୍କୁ ଚକିତ କରୁଛି।
ମୁଁ ଅଫିସ 3 ଦିନ ହିଁ ଆସିନି। 5 ଦିନ ଭିତରେ ମୁଁ 3 ଦିନ ଟାଇମ୍ ଦେଇଛି ଅଫିସକି। ଗୋଟେ ଦିନ ଯାଇଥିଲି 5ଟାରୁ 6ଟା, ବୁଝିପାରିଲେ? ଆଉ ଗୋଟେ ଦିନ ଦେଇଥିଲି 10ଟାରୁ 2ଟା। ଆଉ ଏବେ ଗୋଟେ ଆସି ମୁଁ ଟାଇମ୍ ଦେଇଛି, ଯେଉଁଟାକି ମୁଁ ଆସି 3ଟାରୁ ବସିଛି, ଏପର୍ଯ୍ୟନ୍ତ ହେଲା।
ଏପର୍ଯ୍ୟନ୍ତ କାହିଁ ବସିଥିଲେ?
ପିଲାମାନେ ଦାବି କରୁଛନ୍ତି ନା, ସାଲାରୀ ପାଇନି ମାନେ ଆପଣଙ୍କୁ ଆମେ ଛାଡ଼ିପାରିବୁନୁ। ଯେଉଁମାନେ କେଉଁଠି ରହୁଛନ୍ତି, କେଉଁମାନେ, ସେଇଟା ତାର ପ୍ରୁଫ୍ ଦରକାର ନା। କିଏ କହିଦେବ କିଏ କାହା ପାଖରେ ଶୋଉଛି, କିଏ କାହା ପାଖରେ ବସୁଛି, ଏତେ ରାତି ପର୍ଯ୍ୟନ୍ତ ଧନ୍ଦା କ'ଣ ଚାଲିଛି, ସଂସ୍ଥା କ'ଣ, ଆମେ ତ କହି
ପ୍ରଥମେ ଚାକିରି ପାଇଁ 1500 ଆଉ 1200 ଟଙ୍କା ନେଇ ପଞ୍ଜୀକରଣ, ଆଉ ତାପରେ କିଛି ପଇସାର ସୁରକ୍ଷା ବୀମା। ଚାକିରି ପାଇଁ କାମ ହେଉଛି, ଯେତିକି ପିଲା ଦେଇ ପଇସା ପଞ୍ଜୀକରଣ କରିବେ ସେତିକି ପିଲାଙ୍କୁ ଚାକିରି, ଆଉ ତାପରେ ଆଉ 8 ଜଣ ପିଲାଙ୍କୁ ଆଣିବେ। ଏମିତି କରି କରୁଥିଲେ ଏହି କାରବାର। ତେବେ ପଞ୍ଜୀକରଣ ପାଇଁ ଏତକ କରିବା ପରେ ବି ଦରମା ନ ଦେଇ ପିଲାଙ୍କୁ ଏଭଳି ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ଏଠିକା କର୍ମଚାରୀ। ଆଉ ଏଭଳି କାଣ୍ଡ ଘଟିବା ପରେ ଠକ ସଂସ୍ଥା ଆଗରେ ମହିଳାମାନେ ଦେଇଛନ୍ତି ଧାରଣା। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏହି ସିକ୍ୟୁରିଟି ଏଜେନ୍ସି ନାଁରେ। କାକଟପୁର ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।